କୋରାପୁଟ ଜିଲ୍ଲାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଛି ବୋଲି ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି କି ମୁଁ ଜାଣିନି, କିନ୍ତୁ ସେ ମେଡିକାଲ କଲେଜରେ ପ୍ରତ୍ୟେକ ଦିନ, ମାନ୍ୟବର ମନ୍ତ୍ରୀ ଅନ୍ୟ କହିବେ ଯେ ଇଏ ଉତ୍ତରଟା ୟାକୁ ନୁହଁ, ମୁଁ କିନ୍ତୁ ପ୍ରମାଣିତ କରିବି କେତେ ଦିନ କେତେ ପେସେଣ୍ଟକୁ ରେଫର କରାଯାଉଛି ଏବଂ କେତେ ଡାକ୍ତର ସେଇଠି ପ୍ରଫେସର ଅଛନ୍ତି, କେତେ ପ୍ରଫେସର ଅଛନ୍ତି ଏବଂ ଭ୍ୟାକେନ୍ସି ରହିବାର କାରଣ କ'ଣ। ନମ୍ବର ୱାନ୍, ଏଇ ଯୋଉ ୟୁନିଭେର୍ସିଟି ଅଫ ମେଡିକାଲ ସାଇନ୍ସ ପ୍ରତିଷ୍ଠା ହବ, ଏଇଟା ନିଶ୍ଚିତ ଭାବରେ ମୁଁ ଗର୍ବ କରିବି, ଧନ୍ୟବାଦ ଦେବି ଦି ଅନରେବଲ ଚିଫ ମିନିଷ୍ଟର କୁ ଧନ୍ୟବାଦ ଦେବି। ଗୋଟେ ସୁଯୋଗ ଆପଣ ଦେଇଥିଲେ ଚେୟାର ଯେ ଆମର କଂଗ୍ରେସ ଦଳର ନେତା ଶ୍ରୀ ନରସିଂହ ମିଶ୍ର ତାକୁ ଆରମ୍ଭ କରିଥିଲେ, ଇନିସିଏଟ୍ କରିଥିଲେ ବିଲ୍ଟିକୁ ପାରିତ କରିବା ପାଇଁ ଏବଂ କଂଗ୍ରେସ ଦଳ ମଧ୍ୟ ସହଯୋଗ କରିଥିଲା ଯେ ସବୁ କ୍ଷେତ୍ରରେ ସହଯୋଗ କରିଛି ବିଲ୍ଟିକୁ ପାରିତ କରିବା ପାଇଁ। ଆଜି ଯୋଉ ଏଗ୍ରିକଲଚର ୟୁନିଭର୍ସିଟି ଯେମିତି ଗୋଲାପୀ ଚିତ୍ର ରହିଯାଇଛି, କେବିକେ ଅଞ୍ଚଳରେ ହବା କଥା, କୋରାପୁଟ ହଉ କି ବଲାଙ୍ଗୀର ହଉ କି କଳାହାଣ୍ଡି ହଉ, ଠିକ ସେହିପରି ଭାବରେ ଯେ ୟୁନିଭର୍ସିଟି ଅଫ ମେଡିକାଲ ସାଇନ୍ସ ରହିଯିବନି ତ? ଏବଂ ଯଦି ହବ କୋରାପୁଟ ଜିଲ୍ଲାରେ କରିବେ କି? ମୋର ଅନୁରୋଧ, ଯେହେତୁ ସେଇଠି ପ୍ରତ୍ୟେକ ଦିନ ଅନାହାରରେ ମରନ୍ତି, ଝାଡ଼ା ବାନ୍ତିରେ ମରନ୍ତି, ଏଇଟା ଯଦି ସାଇନ୍ସ ଆଣ୍ଡ ରିସର୍ଚ୍ଚ ସେଣ୍ଟର ରହୁଛି, ତାକୁ ଯଦି କୋରାପୁଟ ଜିଲ୍ଲାରେ କରିବେ, କୋରାପୁଟ ଜିଲ୍ଲାରେ ଯଦି ସେ ମେଡିକାଲ ସାଇନ୍ସ ୟୁନିଭର୍ସିଟିଟା କରିବେ, ତାହେଲେ ନିଶ୍ଚିତ ଭାବରେ ଯୋଉ ଆଦିବାସୀ ଦଳିତ ଲୋକ ଉପକୃତ ହେବେ। କରିବେ କି?
Honorable Minister.